ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ମିଠା ପ୍ରସ୍ତୁତ କରିବା, ମୁଗ ରସବରା। ଆଉ ସେଇଟା ଓଡ଼ିଶାରେ ବହୁତ ପ୍ରସିଦ୍ଧ ବି। ଆଉ ପଶ୍ଚିମ ଓଡ଼ିଶାରେ ଯେତେ ବି ପର୍ବପର୍ବାଣୀ ହୁଏ, ସବୁଥିରେ ଯେତେ ପିଠାପଣା ହେଉନା କାହିଁକି, ମୁଗ ରସବରାଟା ନିଶ୍ଚିତ ଭାବରେ ସେମାନେ ତିଆରି କରନ୍ତି। ତେବେ ଚାଲନ୍ତୁ, ଆମେ ଆଜି ମୁଗ ରସବରା ତିଆରି କରିବା। ଆଉ ତା ପାଇଁ କ'ଣ କ'ଣ ସବୁ ମୁଁ ନେଇଛି ଦେଖିଦେବା। ମୁଗ ମୁଁ ନେଇଛି 200 ଗ୍ରାମ। ତାକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇଛି, ଭଲ ଭାବରେ ଧୋଇକିରି ଏମିତି ଛାଣିକି ରଖିଛି। 200 ଗ୍ରାମ ମୁଁ ମୁଗ ଯେଉଁ ବତୁରେଇକି ନେଇଛି, ତା ପାଇଁ ମୁଁ 200 ଗ୍ରାମର ଚିନି ରଖିଛି ଏଠି। ଆଉ ଟିକେ ଲୁଣ ଆଉ ଅଳେଇଚ 4ଟା ଖଣ୍ଡେ ଏମିତି ରଖିଛି। ଆମେ ରିଫାଇନ୍ ତେଲରେ ଛାଣିବା। ଯଦି ଆପଣ ଭୋଗ ପାଇଁ ତିଆରି କରୁଥିବେ, ତାହେଲେ ଦେଶୀ ଘିଅରେ ବି ଛାଣିପାରିବେ, କିନ୍ତୁ ମୁଁ ଏବେ ରିଫାଇନ୍ ତେଲରେ ଛାଣିବି। ଆଉ ଶିରା କରିବା ପାଇଁ ସେଇ ଗିନାରେ ଗୋଟେ ଗିନା ପାଣି ଏଇଠି ମୁଁ ରଖିଛି। ତେବେ ଚାଲନ୍ତୁ, ଆମେ ଆରମ୍ଭ କରିବା। ପ୍ରଥମେ ତ ମୁଁ ମୁଗଟାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡରରେ ବାଟିଦେବି, ଅଳ୍ପ ପାଣି ଦେଇକରି। ତ ଗୋଟେ ଗ୍ରାଇଣ୍ଡର ଜାର୍ ଏଠି ମୁଁ ନେଇଛି, ସେଥିରେ ମୁଗଟାକୁ ଦେଇଦେବା। ଏଠି ମୁଁ ବେଶୀ ପାଣି ଦେବିନି, ଖାଲି ମୁଗଟା ଗ୍ରାଇଣ୍ଡ ହେଲା ଭଳିଆ ଅଳ୍ପ ଟିକେ ପାଣି ଦେବି, 3-4 ଚାମଚ। ନହେଲେ ପାଣି ହେଇଗଲେ ପୁଣି ଛାଣି ହେବନି। ଗ୍ରାଇଣ୍ଡ କରିଦେବା। ତ ଏଇଠି ମୁଁ ଭଲ ଭାବରେ ବାଟି ଦେଇଛି ଚିକଣ କରିକିରି। ବିଲକୁଲ ବି ଦରଗଡ଼ିଆ କରିବେନି, ଭଲ ଲାଗିବନି। ଟିକେ ଚିକଣ କରିଦେବେ। ତାପରେ ଗୋଟେ ବାଉଲରେ ଆମେ ତାକୁ ବାହାର କରିଦେବା। ସେଥିରେ ଆମେ ଟିକିଏ ଲୁଣ ଦେଇଦେବା, ଅଳ୍ପ ଟିକେ। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। 5-10 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ଚାହିଁବେ, ବିଲକୁଲ ବି ଏଠି ସୋଡ଼ା ଫୋଡ଼ା କିଛି ଦେବେନି। ଯଦି ଚାହିଁବେ ଟିକେ ବେକିଂ ପାଉଡ଼ର ପକାଇଦେବେ, ଏକଦମ ଟିକିଏ, ଗୋଟେ ଚୁଟକି। ଆଉ ନଦେଲେ ବି କିଛି ନାହିଁ, ଚଳିବ। କିନ୍ତୁ ଭଲ ଟିକେ ଆମେ ତାକୁ ଫେଣିବା ଟିକେ। ଏଇଠି ମୁଁ ଭଲକି ଫେଣି ଦେଇଛି। ଶିରାଟା ଆମେ ପ୍ରସ୍ତୁତ କରିବା। ଏଇଠି ମୁଁ ଶିରା ତିଆରି କରିବା ପାଇଁ ଗୋଟେ କଡ଼େଇ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିଦେବା ଆଉ 200 ଗ୍ରାମ ଚିନି ଦେଇଦେବା। ତ ଯେଉଁଥିରେ ଆମେ ଚିନି ଦେଲେ, ସେଇ ଗିନାରେ ଗୋଟେ ଗିନା ପାଣି ଦେଇଦେବା। ଯଦି 200 ଗ୍ରାମ ଚିନି ହେଇଥିବ, ତାହେଲେ 200 ଗ୍ରାମ ପାଖାପାଖି ପାଣି ଦେଇଦେବା। ରସଗୋଲାର ଶିରାଟା ଯେମିତି ହୁଏ, ସେମିତି ହିଁ ଆମେ ଏଇଠି ତିଆରି କରିବା। ଏଠି ଶିରାଟା ବେଶୀ ବହଳିଆ ହେବନି, ଖାଲି ଚିନିଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଟିକେ ଫୁଟିଯିବ, ତାପରେ ଆମ ଶିରାଟା ପ୍ରସ୍ତୁତ ହେଇଗଲା। କାହିଁକିନା ବହଳିଆ ହେଇଗଲେ ରସଗୋଲା ଗୁଡ଼ା ରସ ପିଇ ପାରିବନି। ସେଥିରେ ଅଳେଇଚ ଟିକେ ପକାଇଦେବା, ଗୋଟା ଗୁଣ୍ଡ ବି ପକାଇ ପାରିବେ। ଏ ମିଠାଟା ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ତିଆରି ହେଇଯିବ, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ପୂଜା ପର୍ବାଣିରେ ବି ଆପଣ ୟାକୁ ତିଆରି କରିପାରିବେ। ଚିନିଟା ମେଲ୍ଟ ହେଇଗଲାଣି, ଖାଲି ଟିକେ ଫୁଟିବ। ଶିରାଟା ମାନେ ଗୋଟେ ତାର କି ଦୁଇ ତାର ହେବନି, ଖାଲି ଟିକେ ହାତକୁ ଚିପ୍ ଚିପ୍ ଲାଗିବ, ତ ଆମେ ଜାଣିବା ଶିରାଟା ହେଇଗଲା ବୋଲି। ବେଶୀ ବହଳିଆ ହେଇଯିବ ଯଦି ଆଉ ଶିରାଟା ପିଇ ପାରିବନି ରସଗୋଲା ଗୁଡ଼ା। ଏଇଟା ଆମର ଫୁଟି ଯାଇଛି ଭଲ ଭାବରେ। ଆମେ ଦେଖିବା, ଟିକେ ଅଠା ଅଠା ହେଇଯାଇଛି, ଚିପ୍ ଚିପ୍ ହେଇଯାଇଛି। ତ ଆମେ କ'ଣ କରିବା, ଅଲଗା ବର୍ଣ୍ଣରରେ ବସେଇଦେବା, ସିମ୍ରେ ବସେଇଦେବା, କାହିଁକିନା ଆମର ଶିରାଟା ଟିକେ ଉଷୁମ ହେଇକି ରହିବ ମିଠା ଗୁଡ଼ା ପକାଇଲା ବେଳକୁ। ଏଇଠି ଛାଣିବା ପାଇଁ ଆମେ ତେଲ ବସେଇଦେବା। ଆଉ ଏଇଟା ତ ଆମର ରେଡ଼ି ହେଇକି ଅଛି, 5-10 ମିନିଟ୍ ବି ରହିଯାଇଛି, ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଛାଣିପାରିବା। ଏଇଠି ତେଲଟା ଗରମ ହେଇଯାଇଛି, ଆମେ ଟିକେ ଟିକେ ଛୋଟ ଛୋଟ ଏମିତି ଦେଇଦେବା। ବେଶୀ ବି ହିଟ୍ କରିକି ଦେବେନି, ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ଆମ କରେଇରେ ଯେତିକି ଜାଗା ଧରିବ ଆମେ ସେତିକି ଦେଇଦେବା, ବେଶୀ ଅଧିକ ଦେବାନି, ଛାଣିଲା ବେଳକୁ ଅସୁବିଧା ହେବ। ଧୀରେ ଧୀରେ ସେଟା ଭିତରଟା ବି ସିଝିବ ଆଉ ବାହାରଟା ବି ଲାଲ ହେବ। ଟିକେ ହେଇଗଲା ପରେ ଆପେ ଆପେ ଉପରକୁ ଉଠି ଆସିବ, ଆପଣ ଜାଣିବେ ମାନେ ହେଇଗଲା। ତାପରେ ଉଲଟେଇବେ। ଏ ଯେମିତି ଏଟା ଉଠି ଆସିଛି ସେମିତି।
ଏ ବରା ଗୁଡ଼ା ଟିକେ ଆମର ବାଦାମୀ ରଙ୍ଗ ହେଇ ଆସିବ। ଏ ଟିକେ ଟିକେ ଫୁଲି ବି ଆସିଛି। ତାପରେ ଶିରାରେ ପକାଇଲେ ଆଉ ଟିକେ ଫୁଲିବ। ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି, ଟିକେ ମିଡ଼ିୟମ୍ ରଖି କରିବେ, ଭିତରଟା ଭଲକି ସିଝିବ। ବହୁତ ହି ହାଲକା ହାଲକା ଲାଗୁଛି, ଭଲ ଭାବରେ ଶିରାରେ ପିଇପାରିବ। ତ ଏଇଟା ଆମର ଦେଖନ୍ତୁ ହେଇଗଲାଣି। ଏମିତି କଲର୍ ହିଁ ରହିବ, ବେଶୀ ତାକୁ ଡାର୍କ କରିବେନି। ବେଶୀ ଡାର୍କ କଲେ ରସ ପିଇବା ବି ମୁସ୍କିଲ ହେଇଯିବ। ତ ଏତିକି ହିଁ କରିବେ। ତ ପ୍ଲେଟ୍ରେ କାଢ଼ିଦେବା। ଆମେ ଶିରା କରେଇଟା ଟିକେ ଉଷୁମ କରିଦେବା। ଉଷୁମ ବି ଅଛି, ଆଉ ଟିକେ ଉଷୁମ କରିଦେବା। ତାପରେ ଆମେ ସେ ବରା ଗୁଡ଼ା ଶିରାରେ ପକାଇବା। ଶିରାଟା ଏଇଠି ଗରମ ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ଆଉ ଏ ବରା ଗୁଡ଼ା ଆମେ ଶିରାରେ ପକାଇଦେବା। ଉଷୁମ ଶିରାରେ ହିଁ ପକାଇବେ, କାହିଁକିନା ଉଷୁମ ଶିରାରେ ପକାଇଲେ ବରା ଗୁଡ଼ା ଭଲ ଭାବରେ ଫୁଲିବ ଆଉ ରସ ବି ପିଇବ। ତ ଆମେ ତାକୁ କିଛି ସମୟ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ମୁଗ ରସବରା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ମାତ୍ର ଅଧଘଣ୍ଟା ଟିକେ ଶିରାରେ ରଖିଛି, କିନ୍ତୁ ଆପଣ ଯେତେବେଳେ କରିବେ 2 ଘଣ୍ଟା ଶିରାରେ ରଖିଲା ପରେ ତାକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଏ ମିଠାଟା ଟ୍ରାଏ କରନ୍ତୁ, ଆଉ ପୂଜା ପୂଜିରେ ବି କରିକି ଖାଇପାରିବେ, ଭୋଗ ବି ଲଗାଇ ପାରିବେ, କାରଣ ମୁଗ ଡାଲିରେ ହେଉଛି। ଦେଖନ୍ତୁ, ଆମର ମୁଗ ରସବରା ତିଆରି ହେଇଯାଇଛି। ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତାହେଲେ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ, ଆଉ ଲାଇକ୍ କରିବେ, କମେଣ୍ଟ ବି କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଗୋଟେ ଆପଣମାନଙ୍କୁ ଟିକେ ଭାଙ୍ଗିକି ଦେଖାଉଛି। ବେଶୀ ତ ମାନେ ଭିଜିନି, ତଥାପି ନରମ ହେଇଛି। ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଯଦି ଘଣ୍ଟେ 2 ଘଣ୍ଟା ଆପଣ ଶିରାରେ ବୁଡ଼େଇକି ରଖିବେ, ତାହେଲେ ଆହୁରି ଫୁଲିବ, ଆହୁରି ବି ବଢ଼ିଆ ଲାଗିବ। ତାହେଲେ ରହୁଛି, ନମସ୍କାର,